ଟାୱାର ଉପରେ ଯୁବକଙ୍କ ଜୀବନ ମରଣର ଖେଳ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଉଲିବୁରୁ ଗାଁରେ ଦେଖିବାକୁ ମିଳିଛି ଏକ ହାଇଭୋଲ୍ଟେଜ୍ ପାରିବାରିକ ଡ୍ରାମା। ଦ୍ୱିତୀୟ ସ୍ତ୍ରୀ ଘରକୁ ଫେରିବାକୁ ମନା କରିବାରୁ ଜଣେ ଯୁବକ ସିଧା 132 କେଭି ହାଇଟେନସନ୍ସ ବିଦ୍ୟୁତ୍ ଟାୱାର ଉପରକୁ ଚଢ଼ି ଯାଇଛନ୍ତି। ଦୀର୍ଘ 2 ଘଣ୍ଟାର କସରତ ପରେ ପୋଲିସ ଅଗ୍ନିଶମ ବାହିନୀ ତାଙ୍କୁ ସୁରକ୍ଷିତ ଉଦ୍ଧାର କରିଛି। ଉଦ୍ଧାର ଯୁବକ ଜଣକ ହେଲେ ମାଗାଜିନ୍ ହଣ୍ଟିଂ ଅଞ୍ଚଳର ଅର୍ଜୁନ ଗୋପ। ସୂଚନା ମୁତାବକ ଅର୍ଜୁନଙ୍କର 3 ଜଣ ସ୍ତ୍ରୀ ଥିବାବେଳେ ଦ୍ୱିତୀୟ ସ୍ତ୍ରୀଙ୍କ ସହ ଝଗଡ଼ା ଯୋଗୁଁ ସେ ଭିଣୋଇ ଘରେ ରହୁଥିଲେ। ଶନିବାର ଅର୍ଜୁନ ତାଙ୍କୁ ଆଣିବାକୁ ଯାଇଥିଲେ ମଧ୍ୟ ସ୍ତ୍ରୀ ଫେରିବାକୁ ମନା କରିଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଅର୍ଜୁନ ନିକଟରେ ଥିବା 132 କେଭି ହାଇଟେନସନ୍ ପାୱାର ଉପରକୁ ଚଢ଼ି ଯାଇଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ବଡ଼ବିଲ ପୋଲିସ ଅଗ୍ନିଶମ ବାହିନୀ ତୁରନ୍ତ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଇଥିଲେ। ପ୍ରାୟ 2 ଘଣ୍ଟାର ବୁଝାସୁଝା ପରେ ଯୁବକଙ୍କୁ ସୁରକ୍ଷିତ ତଳକୁ ଅଣାଯାଇଛି। ତେବେ ପ୍ରବଳ ଖରା ଯୋଗୁଁ ଯୁବକ ଜଣକ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ବଡ଼ବିଲ ମେଡିକାଲରେ ଭର୍ତ୍ତି କରାଯାଇଛି। ଟାୱାର ଉପରେ ଯୁବକଙ୍କ ଜୀବନ ମରଣର ଖେଳ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଉଲିବୁରୁ ଗାଁରେ ଦେଖିବାକୁ ମିଳିଛି ଏକ ହାଇଭୋଲ୍ଟେଜ୍ ପାରିବାରିକ ଡ୍ରାମା। ଦ୍ୱିତୀୟ ସ୍ତ୍ରୀ ଘରକୁ ଫେରିବାକୁ ମନା କରିବାରୁ ଜଣେ ଯୁବକ ସିଧା 132 କେଭି ହାଇଟେନସନ୍ସ ବିଦ୍ୟୁତ୍ ଟାୱାର ଉପରକୁ ଚଢ଼ି ଯାଇଛନ୍ତି। ଦୀର୍ଘ 2 ଘଣ୍ଟାର କସରତ ପରେ ପୋଲିସ ଅଗ୍ନିଶମ ବାହିନୀ ତାଙ୍କୁ ସୁରକ୍ଷିତ ଉଦ୍ଧାର କରିଛି। ଉଦ୍ଧାର ଯୁବକ ଜଣକ ହେଲେ ମାଗାଜିନ୍ ହଣ୍ଟିଂ ଅଞ୍ଚଳର ଅର୍ଜୁନ ଗୋପ। ସୂଚନା ମୁତାବକ ଅର୍ଜୁନଙ୍କର 3 ଜଣ ସ୍ତ୍ରୀ ଥିବାବେଳେ ଦ୍ୱିତୀୟ ସ୍ତ୍ରୀଙ୍କ ସହ ଝଗଡ଼ା ଯୋଗୁଁ ସେ ଭିଣୋଇ ଘରେ ରହୁଥିଲେ। ଶନିବାର ଅର୍ଜୁନ ତାଙ୍କୁ ଆଣିବାକୁ ଯାଇଥିଲେ ମଧ୍ୟ ସ୍ତ୍ରୀ ଫେରିବାକୁ ମନା କରିଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଅର୍ଜୁନ ନିକଟରେ ଥିବା 132 କେଭି ହାଇଟେନସନ୍ ପାୱାର ଉପରକୁ ଚଢ଼ି ଯାଇଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ବଡ଼ବିଲ ପୋଲିସ ଅଗ୍ନିଶମ ବାହିନୀ ତୁରନ୍ତ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଇଥିଲେ। ପ୍ରାୟ 2 ଘଣ୍ଟାର ବୁଝାସୁଝା ପରେ ଯୁବକଙ୍କୁ ସୁରକ୍ଷିତ ତଳକୁ ଅଣାଯାଇଛି। ତେବେ ପ୍ରବଳ ଖରା ଯୋଗୁଁ ଯୁବକ ଜଣକ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ବଡ଼ବିଲ ମେଡିକାଲରେ ଭର୍ତ୍ତି କରାଯାଇଛି। ଟାୱାର ଉପରେ ଯୁବକଙ୍କ ଜୀବନ ମରଣର ଖେଳ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଉଲିବୁରୁ ଗାଁରେ ଦେଖିବାକୁ ମିଳିଛି ଏକ ହାଇଭୋଲ୍ଟେଜ୍ ପାରିବାରିକ ଡ୍ରାମା। ଦ୍ୱିତୀୟ ସ୍ତ୍ରୀ ଘରକୁ ଫେରିବାକୁ ମନା କରିବାରୁ ଜଣେ ଯୁବକ ସିଧା 132 କେଭି ହାଇଟେନସନ୍ସ ବିଦ୍ୟୁତ୍ ଟାୱାର ଉପରକୁ ଚଢ଼ି ଯାଇଛନ୍ତି। ଦୀର୍ଘ 2 ଘଣ୍ଟାର କସରତ ପରେ ପୋଲିସ ଅଗ୍ନିଶମ ବାହିନୀ ତାଙ୍କୁ ସୁରକ୍ଷିତ ଉଦ୍ଧାର କରିଛି। ଉଦ୍ଧାର ଯୁବକ ଜଣକ ହେଲେ ମାଗାଜିନ୍ ହଣ୍ଟିଂ ଅଞ୍ଚଳର ଅର୍ଜୁନ ଗୋପ। ସୂଚନା ମୁତାବକ ଅର୍ଜୁନଙ୍କର 3 ଜଣ ସ୍ତ୍ରୀ ଥିବାବେଳେ ଦ୍ୱିତୀୟ ସ୍ତ୍ରୀଙ୍କ ସହ ଝଗଡ଼ା ଯୋଗୁଁ ସେ ଭିଣୋଇ ଘରେ ରହୁଥିଲେ। ଶନିବାର ଅର୍ଜୁନ ତାଙ୍କୁ ଆଣିବାକୁ ଯାଇଥିଲେ ମଧ୍ୟ ସ୍ତ୍ରୀ ଫେରିବାକୁ ମନା କରିଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଅର୍ଜୁନ ନିକଟରେ ଥିବା 132 କେଭି ହାଇଟେନସନ୍ ପାୱାର ଉପରକୁ ଚଢ଼ି ଯାଇଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ବଡ଼ବିଲ ପୋଲିସ ଅଗ୍ନିଶମ ବାହିନୀ ତୁରନ୍ତ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଇଥିଲେ। ପ୍ରାୟ 2 ଘଣ୍ଟାର ବୁଝାସୁଝା ପରେ ଯୁବକଙ୍କୁ ସୁରକ୍ଷିତ ତଳକୁ ଅଣାଯାଇଛି। ତେବେ ପ୍ରବଳ ଖରା ଯୋଗୁଁ ଯୁବକ ଜଣକ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ବଡ଼ବିଲ ମେଡିକାଲରେ ଭର୍ତ୍ତି କରାଯାଇଛି।